ରାଜ୍ୟରେ ଦୁର୍ବଳ ହୋଇଛି ମୌସୁମୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହିଛି। ଜୁଲାଇ 8 ତାରିଖ ସୁଦ୍ଧା ଆଭ୍ୟନ୍ତରୀଣ ଓଡ଼ିଶାରେ ମୌସୁମୀ ବର୍ଷା ପରିମାଣ 8% ଅଧିକ ରହିଛି। ଜୁନ୍ 1 ତାରିଖରୁ ଜୁଲାଇ 7 ତାରିଖ ମଧ୍ୟରେ 321.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 4 ଦିନ ଧରି ରାଜ୍ୟରେ ପାଗ ଖରାଟିଆ ରହିବା ସହିତ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଗତକାଲି ଦିନରେ ବହୁତ ଗୁଳୁଗୁଳି ଲାଗି ରହିଥିଲା, ଖରା ମଧ୍ୟ ଥିଲା, କିନ୍ତୁ ସନ୍ଧ୍ୟାବେଳକୁ ବର୍ଷା ହୋଇଥିଲା। ରାତିରେ ମଧ୍ୟ କେତେକ ଜାଗାରେ ବର୍ଷା ହୋଇଥିଲା। ଆମେ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ମଧ୍ୟ ବର୍ଷା ହୋଇଥିଲା। ଆଜି ସକାଳୁ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଝିପଝିପ ବର୍ଷା ଲାଗି ରହିଛି। ଏବେ କ'ଣ ରହିଛି ପାଣିପାଗର ସ୍ଥିତି, ଆସନ୍ତୁ କଥା ହେବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଚରଣ ବେହେରା, ତାଙ୍କ ସହିତ କଥା ହେବା।
ଦେଖନ୍ତୁ, ଆମେ ଗତକାଲି ଯେମିତି ଫୋରକାଷ୍ଟ ଦେଇଥିଲୁ ଯେ ନର୍ଥ ଓଡ଼ିଶାର କେତେକ ସ୍ଥାନରେ ମାନେ ଆଉ ତା ସହିତ ଅନ୍ୟ ଯେଉଁ ବାକି ଓଡ଼ିଶା ରହିଲା ଗୋଟିଏ ଦୁଇ ସ୍ଥାନରେ ଏଭଳିଆ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି, ଏଇଭଳିଆ ଆମର ଫୋରକାଷ୍ଟ ଥିଲା। ଏବଂ ଆମେ ଯଦି ରିଅଲାଇଜ୍ ଦେଖିବା, ଆମ ଫୋରକାଷ୍ଟ ମୁତାବକ ଆମର ବିଭିନ୍ନ ସ୍ଥାନରେ ବି ଗତକାଲି ଗତ 24 ଘଣ୍ଟା ଭିତରେ ବର୍ଷା ଏବଂ ଘଡ଼ଘଡ଼ି ମଧ୍ୟ ହୋଇଯାଇଛି। ସେଭଳିଆ ଯଦି ଦେଖିବା, ଆମର ନୟାଗଡ଼ରେ ଆମେ 37.1 ମିଲିମିଟର, ବୌଦ୍ଧରେ 56.2 ମିଲିମିଟର, ତାଲଚେରରେ 40.0 ମିଲିମିଟର ଏବଂ ତା ସହିତ ଟିଟଲାଗଡ଼ରେ 9.0 ଏବଂ କେଉଁଝରରେ 47.6, ପୁରୀରେ 21.5, ଏଭଳିଆ ବିଭିନ୍ନ ଜାଗାରେ ଆମର ରେନଫଲ୍ ଏବଂ କେତେକ ସ୍ଥାନରେ ବି ଘଡ଼ଘଡ଼ି ହେଇଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଯାହା ଆମର ଫୋରକାଷ୍ଟ ପଚାରୁଛନ୍ତି, ଯେଉଁ ଜିନିଷଟା ଯେଉଁଟାକି ଆମର ରହିଛି ଯେ ଆମର ଇଣ୍ଟେରିୟର ଓଡ଼ିଶାର କେତେକ ସ୍ଥାନରେ ଏବଂ ଯେଉଁ କୋଷ୍ଟାଲ ଓଡ଼ିଶା ବା ତଟୀୟ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ବି ଦିଆଯାଇଛି, ଯେଉଁଟାକି ୟେଲୋ ୱାର୍ଣ୍ଣିଂ କହିବା, ଯେଉଁ ଚାରିଟା ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଏବଂ କେଉଁଝର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।